ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5T ସଚିବ। କ୍ୟାପିଟାଲ ହାଇସ୍କୁଲ ସମେତ ୟୁନିଟ୍ 1, 6 ଓ 9 ଗର୍ଲସ ହାଇସ୍କୁଲରେ ସ୍ଥିତି ପରଖିଲେ ଭିକେ ପାଣ୍ଡିଆନ। ଶିକ୍ଷକ ପରିଚାଳନା କମିଟି ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଓଲଟିଲା ବେଆଇନ ଗୋରୁ ବୋଝେଇ ଗାଡ଼ି। ଭଦ୍ରକ ଭଣ୍ଡାରୀପଦି ଛକ ନିକଟରେ ଦୁର୍ଘଟଣା। 3ଟି ଷଣ୍ଢ ଓ 2ଟି ଗାଈଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଗୋରୁଙ୍କ ମୃତଦେହ ରଖି ଭଦ୍ରକ ଧାମନଗର ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଭାଇର ତୀର ମାଡ଼ରେ ଭାଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କେନ୍ଦୁମୁଣ୍ଡି ଗାଁରେ ଅଭାବନୀୟ ଘଟଣା। ଘର କଳିରୁ ବଡ଼ ଭାଇକୁ ତୀର ମାରିଦେଲା ମଝିଆ ଭାଇ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସମ୍ବଲପୁରରେ ନକଲି ସର୍ଫ। ଅଇଁଠାପାଲି ଓ କ୍ଷେତରାଜପୁରରେ 2ଟି ଗୋଦାମରେ ଚଢ଼ାଉ। ପ୍ରାୟ 239 ବସ୍ତା ନକଲି ଡିଟରଜେଣ୍ଟ ଜବତ। ପରୀକ୍ଷା ପାଇଁ ପଠାଇଲା ପୋଲିସ। ଗୋଦାମ ମାଲିକ ଅଟକ। ଗଜପତି ମୋହନାରେ ଅପରେସନ ଗ୍ରୀନ୍ କ୍ଲିନ୍। ପ୍ରାୟ 12 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଅବକାରୀ ବିଭାଗ। ଡୋଳାଆମ୍ବ ଓ ସାହାଜବାଡ଼ିରେ 62 ଏକର ଜମିରେ ହୋଇଥିଲା ନୀଳ ଜହର ଚାଷ। ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ବନ ବିଭାଗ ଏବଂ ସିଡିଏ ଦ୍ୱାରା ଚାଲିଛି କାଉଣ୍ଟିଂ। ଗଣନାରେ 18ଟି ଟିମ୍ରେ 109 କର୍ମଚାରୀ ସାମିଲ। ସାତପଡ଼ା ରେଞ୍ଜରେ 8ଟି ଏବଂ ବାଲୁଗାଁ ରେଞ୍ଜରେ 10ଟି ଟିମ୍ ନିୟୋଜିତ।